ଜୟ ଜଗନ୍ନାଥ। ମୋ ମୁଣ୍ଡରେ ଗୋଟେ ବୁଦ୍ଧି ଆସିଲା, ଗୋଟେ ଆଇଡ଼ିଆ ଆସିଲା, ଆପଣମାନେ କହିପାରନ୍ତି। ଆଚ୍ଛା, ଆମେ ଟିଭିରେ ଦେଖୁଛୁ, ଖବରକାଗଜରେ ପଢୁଛୁ, ଜଣ ଜଣଙ୍କ ଘରୁ, ହଁ, ଜଣଙ୍କ ଘରୁ ଓଡ଼ିଶାରେ, ଆହୁରି ଆଗରୁ ବି କେତେ ଜଣଙ୍କ ଘରୁ ବାହାରିଛି ପୁରା ପୁରା ଟଙ୍କା। ଏତେ ଟଙ୍କା, ଏତେ ଟଙ୍କା ଯେ ଦିନ ଦିନ ବିତି ଯାଉଛି, ଟଙ୍କା ସରୁନାହିଁ ଗଣିବାରେ। ସୁନା ପୁଣି ଏତେ ବାହାରୁଛି ଯେ ମାନେ ମାପିବା ପାଇଁ ଲୋକ ଅଭାବ ପଡୁଛନ୍ତି। ଆଚ୍ଛା, ମୋ ମୁଣ୍ଡରେ ଗୋଟେ ବୁଦ୍ଧି ଆସିଲା, ଯୋଉ ଅଞ୍ଚଳରେ ବା ଯୋଉ ଗାଁରେ ସେ ଘରଟି ଅଛି, ସେ ଟଙ୍କା ବାହାରୁଛି ସେ ଘରୁ, ସୁନା ବାହାରୁଛି ସେ ଘରୁ। ଆଚ୍ଛା, ସେ ଟଙ୍କା ସୁନାକୁ ଯଦି ସେ ଅଞ୍ଚଳର ଲୋକମାନଙ୍କ ଭିତରେ ବାଣ୍ଟି ଦିଆଯାଏ, ତାହେଲେ ବାଣ୍ଟି ଦେଲେ ଏଇଟା ହୁଅନ୍ତା ଯେ ରଖୁଥିବା ଟଙ୍କା ସୁନା ଲୋକଟି ଆଉ କେବେ ଜୀବନରେ ଏମିତି କରନ୍ତା ନାହିଁ। ନାଇଁ, ମୁଁ ଏଇଟା ଗୋଟେ ମତାମତ ଦେଲି, ମୋର ଗୋଟେ ଆଇଡିଆ ଆସିଲା, ଯଦି ସେ ଲୋକମାନଙ୍କ ଭିତରେ ସେ ଟଙ୍କା ସୁନାକୁ ସବୁ ବାଣ୍ଟି ଦିଅନ୍ତେ। ଆଚ୍ଛା, ମାନେ ସେ ଘର ଥିବା ଗାଁଟା ଆମର ନା, ସେ ଗାଁ ଲୋକଙ୍କ ଭିତରେ ସେ ଟଙ୍କା ବାଣ୍ଟି ଦେଲେ ଟଙ୍କାଟା ବାହାରକୁ ଯାଆନ୍ତାନି, ଆମ ଭିତରେ ରୁହନ୍ତା। ହଁ, କେମିତି ଲାଗିଲା ମୋ ଚିନ୍ତାଧାରା, ମୋ ମତ?